ହାଇ ଫ୍ରେଣ୍ଡସ୍, ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ, ମୁଁ ଆଜି ତାଙ୍କ ପାଇଁ ଗୋଟେ କମାଲ କି ସିକ୍ରେଟ୍ ଆପ୍ଲିକେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ୟୁଜ୍ କଲା ପରେ ଆପଣଙ୍କୁ କେବେ ବି ଲାଗିବନି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ନାହିଁ ବୋଲି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ସାଙ୍ଗମାନେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଥିବେ, ତ ଆପଣଙ୍କୁ ବି ନିହାତି ଲାଗୁଥିବ କି ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା କି ମୁଁ ବି କଥା ହେଇଥାନ୍ତି। ତ ଫ୍ରେଣ୍ଡ, ସେତେବେଳେ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଡାଇରେକ୍ଟଲି ଏଇ ଆପ୍ଲିକେସନ୍କୁ ଓପେନ୍ କରନ୍ତୁ ଆଉ ଯେକୌଣସି ଝିଅ ସହିତ କଥା ହୁଅନ୍ତୁ, ଯେକୌଣସି ଝିଅ ସହିତ ଚାଟିଂ କରନ୍ତୁ, ନିଜର ମନର କଥା ଖୋଲିକି ତାଙ୍କ ସହିତ ସେୟାର କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଏଠି ଝିଅ ସବୁବେଳେ ଅନଲାଇନ୍ ଥାନ୍ତି, ରାତି ହେଉ କିମ୍ବା ଦିନ ହେଉ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଚାଟିଂ କରିବାରୁ ତାରୁ ଆଗକୁ ବା ଲଭ୍ ଫଭ୍ ମ୍ୟାଟରକୁ ବଢ଼ିବାକୁ ଚାହୁଁଛନ୍ତି, ହେଲେ ଏଠି ଆପଣ ଆପଣଙ୍କ ନିଜ ନମ୍ବର ଦିଅନ୍ତୁ। ହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ କେହି ନା କେହି ଝିଅ ନିହାତି କଣ୍ଟାକ୍ଟ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବର ଦେବା ଆଗରୁ ଆପଣଙ୍କ ପ୍ରୋଫାଇଲରେ ଗୋଟେ ଆପଣଙ୍କ ଭଲ ଫଟୋଟେ ଚୁଜ୍ କରିକି ଆପଣ ରଖନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଝିଅମାନେ ରିପ୍ଲାଏ ଦେବା ବା ତାଙ୍କ ନମ୍ବର ଦେବାର ଚାନ୍ସେସ୍ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏଇ କମାଲ କି ଆପ୍ଲିକେସନ୍ଟି କ'ଣ, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ଆମେ ଜାଣିବା ଆମେ କିପରି ଝିଅଙ୍କ ସହିତ ଚାଟିଂ କରିପାରିବା ବା କଥା ହେଇପାରିବା ବା ତାଙ୍କୁ ଆମ ନମ୍ବର ଦେଇକି ତାଙ୍କ ସହିତ କଲ୍ରେ କଥା ହେଇପାରିବା। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଅତି ସହଜରେ ତାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ରଖିଛି ଆଉ ୟା ସହିତ ଚାଟିଂ ମଧ୍ୟ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପ୍ଲିକେସନ୍ କିଛି ଗୋଟେ ସେଟିଂ ଆପଣଙ୍କୁ ଜଣାଇଦେବି ଆଉ ଆପଣ କିପରି ଝିଅଙ୍କ ସହିତ ଚାଟିଂ କରିବେ ତାହା ମଧ୍ୟ ଜଣାଇଦେବି। ତ ଫ୍ରେଣ୍ଡସ୍, ପ୍ରଥମ ଟାଇମ୍ ଆପଣ ଆପ୍ଲିକେସନ୍କୁ ଯେତେବେଳେ ଓପେନ୍ କରିବେ, ସେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ସେ ଆପଣଙ୍କ ସାମ୍ନାରେ କିଛି ପରମିସନ୍ ମାଗିବ। ତ ଫ୍ରେଣ୍ଡସ୍, ଆପଣ ପରମିସନ୍କୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ଆଡ଼୍ ପଳେଇ ଆସିବ। ଆପଣ ଏଠି ଦେଖନ୍ତୁ, ନୋ ଥ୍ୟାଙ୍କସର ଯେଉଁ ଅପସନ୍ ଅଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିବା ଆଗରୁ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ଏଠି ଆପଣଙ୍କର ପ୍ରୋଫାଇଲ୍ ତିଆରି କରିବାକୁ ସେ କହୁଛି। ତ ଫ୍ରେଣ୍ଡସ୍, ଏଠି ସିମ୍ପଲ୍ ସେ ଆପଣଙ୍କ ନାମ ଦେଇଦିଅନ୍ତୁ ଆଉ ଏଠି ଡିସ୍କ୍ରିପ୍ସନ୍ ଅପସନାଲ୍ ଅଛି, ବଟ୍ ଆପଣ ଏଠି ଲେଖିଦିଅନ୍ତୁ ମେକ୍ ଫ୍ରେଣ୍ଡ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କର ଯେଉଁଟାକି ସବୁଠୁ ଭଲ ଫଟୋ ବା ସୁନ୍ଦର ଫଟୋ, ଆପଣ ତାକୁ ଏଠି ସେଟ୍ କରିଦିଅନ୍ତୁ। ସେଟ୍ କଲା ପରେ ଫ୍ରେଣ୍ଡସ୍, ଏଠି ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ମିଳିଯାଉଛି ଗାଇଜ୍ ଆଣ୍ଡ ଗାର୍ଲସ୍ ଚାଟିଂ। ଠିକ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ଆଡ଼ଭର୍ଟାଇଜ୍ ପଳେଇ ଆସିବ। ଠିକ୍ ଅଛି, ଆଡ଼ଭର୍ଟାଇଜ୍କୁ ଆପଣ ସିମ୍ପଲ୍ ସେ ଡାଇରେକ୍ଟ କାଟି ଦିଅନ୍ତୁ। କାଟିଲା ପରେ ଫ୍ରେଣ୍ଡ, ସେଠି ଦେଖୁଛନ୍ତି, ବର୍ତ୍ତମାନ ମୋ ମୋବାଇଲରେ ଟାଇମ୍ ହେଇଛି 5ଟା 58। ତ ପ୍ରଥମ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 5ଟା 55, ମାନେ ଏଠି ଲାଇଭ୍ ଚାଟିଂ ଚାଲିଛି ବର୍ତ୍ତମାନ ଟାଇମ୍ର। ଆପଣ ଏଠି ଚାହିଁଲେ କାହାରି ସହିତ ବି ଚାଟିଂ କରିପାରିବେ କିମ୍ବା ଏଠି ଗ୍ରୁପ୍ ଭଳିଆ ଆପଣ ଚାଟିଂ କରିପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏହାର ଯେଉଁଟା ଖାସ୍ ବାତ, ଯେଉଁଟା ମୁଁ ଖାସିୟତ ମୁଁ ଆପଣଙ୍କୁ କହିଥିଲି, ଏଠି ଆପଣ ଦେଖନ୍ତୁ, ତା ସାଇଡ଼୍ରେ ୟୁଜର୍ସ ବୋଲିକି ଲେଖା ହେଇଛି। ଆପଣ ସେଇଠି କ୍ଲିକ୍ କରନ୍ତୁ। ଯେମିତି ହିଁ ଆପଣ ୟୁଜର୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ପ୍ରୋଫାଇଲ୍ସ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଏଗୁଡ଼ା ସମସ୍ତେ ଅନଲାଇନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅ ପ୍ରାୟ ଅନଲାଇନ୍ କମ୍ ଥିବେ, ତେଣୁକରି ଆମେ ଝିଅ ଗୋଟେ ଦୁଇଟା ଖୋଜିଦେବା। ତ ଫ୍ରେଣ୍ଡସ୍, ମିଳିଯିବେ ଏଗୁଡ଼ା। କାହିଁକି ନା ଫ୍ରେଣ୍ଡ, ଇନଷ୍ଟାଣ୍ଟ ଅନଲାଇନ୍ ଯେଉଁମାନେ ଥାନ୍ତି, ତାଙ୍କର ହିଁ କେବଳ ଆକାଉଣ୍ଟ ଦେଖାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେମିତି ସଞ୍ଜନା ବୋଲି ଗୋଟେ ଝିଅ ଅନଲାଇନ୍ରେ ଅଛି। ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଆଡ଼୍ ପଳେଇ ଆସିବ। ଆପଣ ଆଡ଼୍ଟିକୁ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଏଠି ଗୋଟେ ଝିଅ ଅଛି। ଆପଣ ଯଦି ୟାକୁ ସବୁବେଳେ କଥା ହେବା ପାଇଁ ଚାହୁଁଛନ୍ତି, ହେଲେ ଏଠି ଦେଖନ୍ତୁ, ଷ୍ଟାରର ଯେଉଁ ଅପସନ୍ଟି ଅଛି, ଆପଣ ଏଠି ଷ୍ଟାରକୁ କ୍ଲିକ୍ କରିଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଏ ଆଉ ନମ୍ବର ହଟିବାର ନାହିଁ। ଏ ଯେତେବେଳେ ବି ଅନଲାଇନ୍ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଏହା ସହିତ ଚାଟିଂ କରିବାର ଅଛି, ଆପଣ ତା ସେକେଣ୍ଡରେ ଦେଖନ୍ତୁ, ମେସେଜର ଅପସନ୍ ଦେଇଛି, ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରାଇଭେଟ୍ ଚାଟ୍ ୱିଥ୍ ସଞ୍ଜନା। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣ ତାକୁ ଯାହା ହେଲେ ବି ଲେଖିକି ସେଣ୍ଡ କରିପାରନ୍ତି, ହାଇ କି ଇଏ ଲୁକିଂ ଭେରି ବ୍ୟୁଟିଫୁଲ୍, ଏଇଭଳିଆ ଲେଖିକି ଆପଣଙ୍କ ନମ୍ବର ଦେଇକି ତାକୁ ଏଇଠି କ୍ଲିକ୍ କରିକି ସେଣ୍ଡ କରିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ସେ ଯେତେବେଳେ ବି ଅନଲାଇନ୍ ତ ବର୍ତ୍ତମାନ ଅଛି, ଯଦି ଆପଣଙ୍କ ମେସେଜ୍ ଦେଖିଲା ଆଉ ଆପଣଙ୍କୁ ପ୍ରତି ସେ ଟିକେ ହେଲେ ବି ଇଣ୍ଟରେଷ୍ଟେଡ଼ ହେଲା କିମ୍ବା ଆପଣ ତା ସହିତ ଚାଟିଂ କଲେ, ନମ୍ବର ଡାଇରେକ୍ଟଲି ନ ଦେଇକି ବି ଆପଣ କିଛି ସମୟ ତା ସହିତ ଚାଟିଂ କରନ୍ତୁ। ତାପରେ ଆପଣ କୁହନ୍ତୁ ଯେ ତାକୁ ମୁଁ ଆପଣଙ୍କ ସହିତ କଲ୍ରେ କଥା ହେବା ପାଇଁ ଚାହୁଁଛି, ଆପଣ ଆପଣଙ୍କ ନମ୍ବର ଏଠି ଦେଇଦିଅନ୍ତୁ। ସେମିତି ହିଁ ଫ୍ରେଣ୍ଡସ୍, ଆପଣ ଏଠି ଆଉ ଗୋଟେ ଦୁଇଟା ଝିଅକୁ ଏମିତି କରିକି ଫ୍ରେଣ୍ଡସ୍, ଆପଣ ସବୁ ଝିଅକୁ ମାନେ ଦେଇଦିଅନ୍ତୁ। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏମିତି କରିକି ଚାରି ପାଞ୍ଚଟା ଝିଅଙ୍କୁ ଆପଣଙ୍କ ନମ୍ବର ଦେଇଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ନମ୍ବର ଦେଲା ଫଳରେ କ'ଣ ହେବ? ସେ ଆପଣଙ୍କ ପାଖରୁ ସେଇ ଚାରି ପାଞ୍ଚଟା ଝିଅ ଭିତରୁ ଯିଏ ନା ଯିଏ ଆପଣଙ୍କୁ ନିହାତି ହିଁ ନିହାତି ଆପଣଙ୍କୁ ରିପ୍ଲାଏ କରିବ। ତ ଫ୍ରେଣ୍ଡ, ସେମିତି ଆପଣ ଏଠି ଝିଅକୁ ଯେମିତି ସବୁଗୁଡ଼ା ଅନଲାଇନ୍ ଅଛନ୍ତି, ତ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଝିଅ ବର୍ତ୍ତମାନ ଅନଲାଇନ୍ ଅଛି, ଯାହାର ନାମ ହେଲା ଜୁଲି ବୋଲିକି। ଆପଣ ଏଠି କ୍ଲିକ୍ କରନ୍ତୁ। ଏଠି ମଧ୍ୟ ସେଇଭଳି ଆପଣ ଏହାକୁ ଷ୍ଟାର କରିଦିଅନ୍ତୁ। ସରି ଫ୍ରେଣ୍ଡସ୍, ଗୋଟେ ଆଡ଼୍ ପଳେଇ ଆସିବ, ଯାହାକୁ ପ୍ରଥମେ ଓପନ୍ କରିବେ। ଆପଣ ଆଡ଼୍ଟିକୁ କାଟି ଦିଅନ୍ତୁ। ତାପରେ ଏଠି ଆପଣ ଷ୍ଟାରରେ କ୍ଲିକ୍ କରିଦିଅନ୍ତୁ। ଷ୍ଟାରରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଇଏ ବର୍ତ୍ତମାନ ଅନଲାଇନ୍ ନାହିଁ, ତେଣୁକରି ଏଠି ଆପଣଙ୍କୁ ଛକି ଦେଖାଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଏହାକୁ, ସରି, ଡିଲିଟ୍ କରିଦିଅନ୍ତୁ। ଯେଉଁଗୁଡ଼ା ଅନଲାଇନ୍ ନାହିଁ ବର୍ତ୍ତମାନ ପାଇଁ, ସେ ଡିଲିଟ୍ ହେଇଗଲା। ବାକି ଏଠି ଆପଣ ନୋଟିଫିକେସନ୍କୁ ଅନ୍ କରିଦେଇଛନ୍ତି, ମାନେ ଆପଣ ସେ ଯେତେବେଳେ ବି ଅନଲାଇନ୍ ଆସିବ, ସେ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମକୁ ଆଉ ଗୋଟେ ଝିଅର ନମ୍ବର ମିଳିଯାଇଛି ବା ଆକାଉଣ୍ଟ ମିଳିଯାଇଛି, ଯେମିତିକି ନେହା ବୋଲିକି। ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠି ଦେଖିବେ ଗୋଟେ ଆଡ଼୍ ପଳେଇ ଆସିବ ଏଇଭଳିଆ। ଆଡ଼୍ଟିକୁ ଆପଣ ସିମ୍ପଲ୍ ସେ କାଟି ଦିଅନ୍ତୁ। ଏହାକୁ ଷ୍ଟାରକୁ କ୍ଲିକ୍ କରିଦିଅନ୍ତୁ। ଷ୍ଟାରକୁ କ୍ଲିକ୍ କଲେ କ'ଣ ହେବ ନା ଫ୍ରେଣ୍ଡସ୍, ଯେ ଆପଣଙ୍କୁ ଯେତେବେଳେ ବି ସେ ଆଉ ଥରେ ନୋଟିଫିକେସନ୍ ଆସିବ, ଆପଣଙ୍କୁ ତାର ଏଇ ଅନଲାଇନ୍ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ପଳେଇ ଆସିବ। ତାପରେ ଫ୍ରେଣ୍ଡ, ଏଠି ସିମ୍ପଲ୍ ସେ ଆପଣ ଡାଇରେକ୍ଟଲି ମେସେଜକୁ କ୍ଲିକ୍ କରନ୍ତୁ। ଏଠି ଆପଣ ଚାହିଁବେ ଯଦି କିଛି ଇମୋଜି ଫିମୋଜି ବି ତାକୁ ସେଣ୍ଡ କରିପାରିବେ। ଠିକ୍ ଅଛି, ଇମୋଜି ଫିମୋଜି ବି ସେଣ୍ଡ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଇମୋଜି ଫିମୋଜି ସେଣ୍ଡ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, "You are so beautiful"। ତାପରେ ଏମିତି ଦୁଇ ତିନିଟା ସେ ମେସେଜ୍ କଲା ପରେ ସେ ଯେତେବେଳେ ଆପଣଙ୍କୁ ରିପ୍ଲାଏ ଦେବାକୁ ଆରମ୍ଭ କରିବ, ଆପଣ ଡାଇରେକ୍ଟଲି ଆପଣଙ୍କ ନମ୍ବର ଦେବେ। ଆଉ ଯଦି ଆପଣଙ୍କ ପ୍ରତି ତାର ଟିକେ ହେଲେ ବି ଇଣ୍ଟରେଷ୍ଟ ଥିବ, ହେଲେ ସେ ଆପଣଙ୍କୁ କଲ୍ କରିବ ହିଁ କରିବ। ଆଉ ନହେଲେ ଯଦି ଆପଣ ନମ୍ବର ଦେବାକୁ ଚାହୁଁନାହାନ୍ତି, ଖାଲି ଆପଣ କଥା ହେବା ପାଇଁ ଯାଉଛନ୍ତି ବା ଖାଲି ଚାଟିଂ କରିବାକୁ ଚାହୁଁଛନ୍ତି, ହେଲେ ତ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତେ ରିପ୍ଲାଏ ଦେବେ। ଆପଣ ସମସ୍ତେ ଡାଇରେକ୍ଟଲି ଏହି ଆପ୍ଲିକେସନ୍ ଥ୍ରୋରୁ ଚାଟିଂ ତ ସମସ୍ତେ କରିପାରିବେ, ସମସ୍ତେ ଆପଣଙ୍କୁ ରିପ୍ଲାଏ ବି ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଥିଲା, ତଳେ ତା'ର ଡାଉନଲୋଡ଼୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଆପଣ ଏହାକୁ ଡାଉନଲୋଡ଼୍ କରିକି ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ଆପଣଙ୍କର ବି କିସ୍ମତ ଖୋଲିଗଲା। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆହୁରି ଅଧିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।